ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଉଦ୍ଧାର ହେଲେ ନିଖୋଜ ଛାତ୍ରୀ। ଏୟାରକ୍ରାଫ୍ଟ ଖୋଜାଖୋଜି ପରେ ଉଦ୍ଧାର। ପାଞ୍ଚ ସାଙ୍ଗ ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ। ମାମୁଁ ଘରକୁ ବୁଲି ଯାଇଥିବା ବେଳେ ସମୁଦ୍ରରେ ବୁଡ଼ି ଯାଇଥିଲେ ପାଞ୍ଚ ଜଣ। ସାରା ରାଜ୍ୟରେ ଅମଲା ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ବେତନ ଲେବୁଲ 4ରୁ 9କୁ ବୃଦ୍ଧି ଦାବିରେ ସବୁଠି ଅମଲା ସଂଘର ଧାରଣା। ସରକାର ନ ଶୁଣିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ସଂଘ। ଲାଞ୍ଚ ନେଇ ଫସିଲେ କେଉଁଝର ଜିଲ୍ଲା ତହସିଲ ଅଫିସର ରେଭିନ୍ୟୁ ଆସିଷ୍ଟାଣ୍ଟ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଦେବାଶିଷ ପଣ୍ଡାଙ୍କୁ ଧରିଲା ଭିଜିଲାନ୍ସ ଟିମ୍। ଜମି ଭାଗବଣ୍ଟା ପାଇଁ ନେଉଥିଲେ ଲାଞ୍ଚ। ମଣିପୁର ହିଂସାକାଣ୍ଡ ଘଟଣା, ମୃତକଙ୍କ ପରିବାରକୁ ସହାୟତା ଘୋଷଣା କଲେ ଗୃହମନ୍ତ୍ରୀ ଅମିତ ଶାହା। ଖୁବ୍ ଶୀଘ୍ର ଶାନ୍ତି ଫେରାଇ ଆଣିବାକୁ ଦେଲେ ପ୍ରତିଶ୍ରୁତି। କୁସ୍ତି ଯୋଦ୍ଧାଙ୍କୁ ମିଳିବ କି ନ୍ୟାୟ? ଆଜି ୟୁପିରେ ବସିବାକୁ ଯାଉଛି ମହାପଞ୍ଚାୟତ। କେନ୍ଦ୍ର ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେବ ରଣନୀତି। ଯୋଦ୍ଧାଙ୍କୁ ମେଡାଲ ଭସାଇବାକୁ ମନା କରି 5 ଦିନ ମାଗିଥିଲେ ଚାଷୀ ନେତା ନରେଶ ଟିକାୟତ। ଏପଟେ ବ୍ରିଜଭୂଷଣ କହିଲେ, ତଦନ୍ତ ଚାଲିଛି, ସାବ୍ୟସ୍ତ ହେଲେ ଫାଶୀରେ ଚଢ଼ିଯିବି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ନିକଟରେ ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ। ସମୁଦ୍ରରେ ବୁଡ଼ି ଯାଇଥିବା ପାଞ୍ଚ ଜଣ ସାଙ୍ଗଙ୍କ ମଧ୍ୟରୁ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣ ମୃତ। ଘଟଣାସ୍ଥଳରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ନିଖୋଜ ଅନ୍ୟ ଜଣେ ଛାତ୍ରୀଙ୍କୁ ଠାବ କରାଯାଉଥିଲା। ସ୍ୱତନ୍ତ୍ର ରିଲିଫ କମିଶନର, ତଟରକ୍ଷୀ ବାହିନୀ ନିର୍ଦ୍ଦେଶକଙ୍କୁ ରେସ୍କ୍ୟୁ ଅପରେସନ ପାଇଁ ସହାୟତା ମାଗିବା ପରେ ଭୁବନେଶ୍ୱରରୁ ଏକ ଏୟାରକ୍ରାଫ୍ଟ ଘଟଣାସ୍ଥଳକୁ ଯାଇ ସର୍ଚ୍ଚ ଅପରେସନ ଜାରି ରଖିଥିଲା। ଆଜି ଛତ୍ରପୁର ଥାନା ଆର୍ଯ୍ୟପଲ୍ଲୀ ଗାଁ ନିକଟ ସମୁଦ୍ରରେ ପାଞ୍ଚ ଜଣ ଛାତ୍ରୀ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିବା ବେଳେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଉଦ୍ଧାର କରିଥିଲେ ଲୋକେ। ଏହାସହ ଦୁର୍ଭାଗ୍ୟବଶତଃ ଦୁଇ ଜଣ ଛାତ୍ରୀ ବୁଡ଼ି ଯାଇଥିଲେ। ପରେ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। କିଛି ସମୟ ପରେ ଏୟାରକ୍ରାଫ୍ଟ ଦ୍ୱାରା ଖୋଜାଖୋଜି ପରେ ଆଉ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରିଥିଲେ ତଟରକ୍ଷୀ ବାହିନୀ। ମୃତ ଛାତ୍ରୀ ଜଣକ ହେଲେ କିନିସି ଅଞ୍ଚଳର ସ୍ୱପ୍ନାରାଣୀ ପଣ୍ଡିତ ଓ ପ୍ରଜ୍ଞାରାଣୀ ତ୍ରିପାଠୀ। ସ୍ୱପ୍ନାରାଣୀ ଯୁକ୍ତ 3 ପଢୁଥିବା ବେଳେ ପ୍ରଜ୍ଞାରାଣୀ ଯୁକ୍ତ 2 କଳାରେ ପଢୁଥିଲେ। ଯାତ୍ରା ଦେଖିବାକୁ ମାମୁଁ ଘରକୁ ଆସିଥିବା ବେଳେ ସାଙ୍ଗମାନଙ୍କ ସହ ମିଶି ସମୁଦ୍ରକୁ ଯାଇଥିଲେ। ଶିକ୍ଷାଗତ ଯୋଗ୍ୟତା ଭିତ୍ତିକ ମୂଳ ଦରମା 4200 ଗ୍ରେଡ୍ ପେ ଦାବିରେ ରାଜ୍ୟ ଅମଲା ମିଳିତ ମଞ୍ଚର ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଛି। ଏହି ଦାବି ପୂରଣ ନେଇ ପୂର୍ବରୁ ଅମଲାମାନେ ସ୍ମାରକପତ୍ର ପ୍ରଦାନ, ଧାରଣା, ବିକ୍ଷୋଭ ପ୍ରଦର୍ଶନ, କଳା ବ୍ୟାଚ୍ ପରିଧାନ କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦାବି ପୂରଣ ନ ହେବାରୁ ପୂର୍ବ ନିଷ୍ପତ୍ତି କ୍ରମେ ଆଜିଠାରୁ ଅମଲାମାନେ ରାଜ୍ୟବ୍ୟାପୀ ସମୂହ ଛୁଟିରେ ଅଛନ୍ତି। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଅମଲାମାନେ ସମୂହ ଛୁଟିରେ ରହି ଧାରଣା ଦେଉଛନ୍ତି। ଅମଲାମାନେ କାର୍ଯ୍ୟରେ ଯୋଗ ଦେଇନଥିବା ଯୋଗୁଁ ରାଜସ୍ୱ, ସ୍ୱାସ୍ଥ୍ୟ, ଶିକ୍ଷା, ଟ୍ରେଜେରୀ, ରେଜିଷ୍ଟ୍ରି ଆଦି ବିଭାଗର ଅଫିସଗୁଡ଼ିକରେ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। 4200 ଗ୍ରେଡ୍ ପେ ଦାବି ପୂରଣ ନେଇ ରାଜ୍ୟ ସରକାର ଠୋସ୍ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଅମଲାମାନେ ଚେତାବନୀ ଦେଇଛନ୍ତି। ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାରଙ୍କୁ ମେ ମାସ 21 ତାରିଖ ସୁଦ୍ଧା ଜିଲ୍ଲା ସ୍ତରୀୟ ଅମଲାଙ୍କ ଦାବି ପୂରଣ କରିବା ପାଇଁ ଅନୁରୋଧ କରାଯାଇଥିଲା। 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିଥିଲେ। ସରକାର କୌଣସି ନିଷ୍ପତ୍ତି ଗ୍ରହଣ ନ କରିବାରୁ ଆଜିଠାରୁ କାର୍ଯ୍ୟରତ ଅମଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯାଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡ଼ା ପଞ୍ଚାୟତ ଛେଡ଼କା ଗ୍ରାମର କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଗମ୍ବର ଦାସଙ୍କ ବାସଭବନରେ ଅଚାନକ ଆୟକର ବିଭାଗ ଚଢ଼ାଉ କରିଛି। ଆୟକର ବିଭାଗର ପାଞ୍ଚ ଜଣିଆ ଟିମ୍ ଘରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ପୂର୍ବରୁ ଅନେକ ଅଭିଯୋଗ ହୋଇଥିବା ବେଳେ ଆଜି କୋଟିପତି ତଥା ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ଘରେ ଆୟକର ବିଭାଗର ଟିମ୍ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରୁଛି। ଦିଗମ୍ବର ଦାସ ଏକ ଚିଙ୍ଗୁଡ଼ି ଫାଇନାନ୍ସ କମ୍ପାନୀର ଏଜେନ୍ସି ନେଇଥିବା ସୂଚନା ମିଳିଛି। ଆଜି ସକାଳୁ ତାଙ୍କ ବାସଗୃହ ସମେତ ଧାମରା ବରଫକଳ ଅଫିସ, ଭଦ୍ରକରେ ଥିବା ବାସଗୃହ ଆଦି ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଇନକମ୍ ଟ୍ୟାକ୍ସ ବିଭାଗ। ସରକାରଙ୍କ ଟ୍ୟାକ୍ସ ଫାଙ୍କି ବ୍ୟବସାୟ କରୁଥିବା କଥା ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସିଲେ କେଉଁଝର ଜିଲ୍ଲା ଘଟଗାଁ ତହସିଲ office junior revenue assistant Debashish Panda. Debashish Panda 10,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜମି ଭାଗବଣ୍ଟା ମାମଲା ସମାଧାନ ପାଇଁ ଟାଙ୍ଗରାତଳି ଗାଁର ବନମାଳୀ ପଲେଇଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲାଞ୍ଚ ଟଙ୍କା ଜବତ ସହ ବାଲେଶ୍ୱର ଭିଜିଲାନ୍ସରେ ମାମଲା ରୁଜୁ ହୋଇଛି। ଅଫିସ, ଘଟଗାଁ ଉପରଡିହରେ ଥିବା ଦେବାଶିଷଙ୍କ ଭଡ଼ାଘର ଓ ବାଲେଶ୍ୱର ସିଂଲାରେ ଥିବା ପୈତୃକ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। କୁସ୍ତି ଯୋଦ୍ଧାଙ୍କୁ ନ୍ୟାୟ ପ୍ରସଙ୍ଗରେ ଆଜି ଉତ୍ତରପ୍ରଦେଶର ମୁଜାଫରନଗରରେ ବସିବାକୁ ଯାଉଛି ମହାପଞ୍ଚାୟତ। ଚାଷୀ ନେତା ନରେଶ ଟିକାୟତଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବୈଠକରେ ବହୁ ସଂଖ୍ୟାରେ ଖାପ ପଞ୍ଚାୟତ ପ୍ରତିନିଧି ଓ କୁସ୍ତି ଯୋଦ୍ଧାଙ୍କ ସମର୍ଥକମାନେ ଯୋଗଦେବେ। ଗଙ୍ଗାରେ ମେଡାଲ ଭସାଇବାକୁ ନେଇ କୁସ୍ତି ଯୋଦ୍ଧାଙ୍କ ଘୋଷଣା ପରେ ନରେଶ ଟିକାୟତ ସେମାନଙ୍କୁ ବୁଝାସୁଝା କରିଥିଲେ। 5 ଦିନ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି କହିଥିଲେ ନରେଶ ଟିକାୟତ। ଏହି ପରିପ୍ରେକ୍ଷୀରେ ଆଜି ଏହି ବଡ଼ ବୈଠକ ହେବାକୁ ଯାଉଛି। କୁସ୍ତି ସଂଘର ପୂର୍ବତନ ସଭାପତି ତଥା ଭାଜପା ସାଂସଦ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ସହ ପୋକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏପଟେ ବ୍ରିଜଭୂଷଣ କହିଛନ୍ତି ଯେ କୁସ୍ତି ଯୋଦ୍ଧାମାନେ ବାରମ୍ବାର ନିଜର ଦାବି କରିଆସୁଥିଲେ। ମୋ ଉପରେ ଲାଗିଥିବା ଗୋଟିଏ ବି ଅଭିଯୋଗ ଯଦି ସତ୍ୟ ପ୍ରମାଣିତ ହୁଏ, ତେବେ ମୁଁ ଫାଶୀରେ ଲଟକିଯିବି। ପୋଲିସ ତଦନ୍ତ ଚାଲିଛି, ଯାହା ରାୟ ଆସିବ ସେଥିରେ ମୁଁ ଚାଲିବି। ମଣିପୁର ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ମଣିପୁର ହିଂସାକାଣ୍ଡକୁ ନେଇ ଏକ ପ୍ରେସ୍ କନଫରେନ୍ସ କରି ଶାହା କହିଛନ୍ତି, ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ସରକାର ଚେଷ୍ଟା ଜାରି ରଖିଛନ୍ତି। କେଉଁ ପରିସ୍ଥିତିରେ ହିଂସାକାଣ୍ଡ ଘଟିଲା ତାର ଯାଞ୍ଚ ପାଇଁ ନ୍ୟାୟିକ ଆୟୋଗ ଗଠନ କରାଯାଇଛି। ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ଲୋକଙ୍କୁ ଆଶ୍ୱସ୍ତ କରିବା ସହ ହିଂସାକାଣ୍ଡରେ ପ୍ରାଣ ହରାଇଥିବା ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି ଶାହା। ଏହା ସହିତ ଯେଉଁମାନେ ହିଂସାକାଣ୍ଡରେ ଆହତ ହୋଇଛନ୍ତି ବା ଯେଉଁମାନଙ୍କ ସମ୍ପତ୍ତି କ୍ଷୟକ୍ଷତି ହୋଇଛି, ସେମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରାଯିବ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।